କ'ଣ ହେଲା?
ସମୁଦୁଣୀ, ଛୋଟ ମୁହଁରେ ବଡ଼ କଥା। ତମେ କ'ଣ ନାତି ନାତୁଣୀ ଦେଖିବାକୁ ଚାହୁଁନ?
କଥା କ'ଣ କି ସମୁଦୁଣୀ, ଆମ ଘରେ ପିଲାମାନଙ୍କୁ କେହି ଜୋର ଜବରଦସ୍ତି କରନ୍ତିନି, ସେମାନଙ୍କୁ ବି ସ୍ୱାଧୀନତା ଦିଆଯାଇଛି। ବୁଝିପାରିଲ ନା? ଆଉ ଟିକେ ଭଲରେ ବୁଝେଇଦେବି। ତମେ ବି ଏଇସବୁ ବିଷୟରୁ ଟିକେ ଦୂରେଇକି ରୁହ।
ସମୁଦୁଣୀ, ଆଉ ମୋ ପୁରା କଥା ତ ଶୁଣିକି ଯାଅ।
ତମର ଏଇ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୁଁ ଜାଣିଛି ତମେ ବହୁତ ବିଜି ଲୋକ, ହେଲେ ସମସ୍ତେ ସୁନୟନା ଠାରୁ ଯୋଉ ଆଶା ରଖିଛନ୍ତି, ସୁନୟନା କ'ଣ ସେ ଆଶା ପୂରଣ କରିପାରିବ? ମତେ ସତ, ତମକୁ ମିଛ ଲାଗିପାରେ। ମୋ ମ୍ୟାରେଜ ଟାଇମରେ ମୁଁ ଠିକ ସୁନୟନା ଭଳିଆ ଥିଲି, ଆଉ ପୁରା କାଠି। ମୋ ଶାଶୁ ଘରେ ମତେ କାଠି ବୋଲି ଡାକନ୍ତି। ଏବେ ଟିକେ ଚିକଣିଆ ହେଇଯିବାରୁ ସୁନ୍ଦରୀ ବୋଲି ଡାକୁଛନ୍ତି।
ଯାହା କହିବା କଥା ସିଧା ସିଧା କୁହ। ମୁଁ କହିଲି ନା ମୋ ପାଖରେ ସମୟ ନାହିଁ ବୋଲି।
ମୁଁ ସେତେବେଳେ ପତଳା ଥିଲି ବୋଲି ଡକ୍ଟର ମତେ ମନା କଲେ, କହିଲେ ଆଗ ନିଜେ ହେଲ୍ଦି ହୁଅ, ତାପରେ ଯାଇ ଗୋଟେ ହେଲ୍ଦି ଛୁଆ ଜନ୍ମ କରିବ, ନହେଲେ ରୋଗିଣା ଛୁଆକୁ ଧରି ସାରା ଜୀବନ ମେଡିକାଲ ଦୌଡ଼ିବ। ଡକ୍ଟରଙ୍କ କଥା ଶୁଣି ମୁଁ ତ ଆଶା ଛାଡ଼ି ଦେଇଥିଲି। ଆଉ ତମେ କ'ଣ ଚାହୁଁଛ ସେ ସୁନୟନାର ରୋଗିଣା ଛୁଆ ଜନ୍ମ ହଉ? ପ୍ରିୟାର ତ କିଛି ଅସୁବିଧା ହବନି, କାହିଁକି ନା ସେ ଆଗରୁ ଥରେ ମା ହେଇସାରିଛି, କିନ୍ତୁ ଅସୁବିଧା ସୁନୟନାର ହବ। ତମେ ଟିକେ ତା ଓଜନ ପ୍ରତି ଧ୍ୟାନ ଦିଅ। ଏମିତି କାଠି ହେଇକି କେତେ ଦିନ ରହିବ? ତାକୁ ଟିକେ ଭିଟାମିନ୍ ମେଡିସିନ ଦେଇ ହେଲ୍ଦି କରାଅ।
ସେସବୁ କଥାରେ ତମେ ଧ୍ୟାନ ଦିଅନି। ତମେ ଯୋଉ କାମରେ ଆସିଛ ସେ କାମ ସାରି ଘରକୁ ଯାଅ।
ତମେ ଠିକ କହିଛ ସମୁଦୁଣୀ। ମୁଁ ଯୋଉ କାମରେ ଆସିଛି ସେ କାମ ତ ଆଉ ଅଧାରୁ ଛାଡ଼ିକି ଯାଇପାରିବିନି।
ମାନେ?
ମାନେ ମୋ ଦେହଟା ପୁରା ଭଲ କରିକି ଯିବି, ନହେଲେ ଜର କାଳେ ଲେଉଟେଇବ। ସମୁଦୁଣୀ, ମୁଁ ପ୍ରିୟା ଠାରୁ ଯେତିକି ଶୁଣିଛି, ତମକୁ ଏ ଘରେ ସମସ୍ତେ ଡରିକି ରୁହନ୍ତି, ହେଲେ ଏ ପ୍ରିୟମ୍ବଦା ଆସିଛି ତମକୁ ଡରେଇବା ପାଇଁ। ତମେ ମାଷ୍ଟର ହେଲେ ମୁଁ ରିଙ୍ଗ ମାଷ୍ଟର। ଏବେ ତ ଖେଳ ଆରମ୍ଭ ହେଇଛି, ଆଗକୁ ଆଗକୁ ଦେଖି ଚାଲ ମୁଁ କ'ଣ କରୁଛି।